କମିବାର ନାଁ ନେଉନି ଜଳକା। ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ବସ୍ତା ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ 6.90 ମିଟରରେ ପ୍ରବାହିତ ହେଉଛି ପାଣି। ମଥାନୀ ମୁଖ୍ୟ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ 20ରୁ ଅଧିକ ଗାଁ ଏବେ ପାଣି ଘେରରେ। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଗୋଟିଏ ପଟେ ପୂର୍ବ ବନ୍ୟା ପାଣି ଖସି ନଥିବା ବେଳେ ପୁଣି ଥରେ ବନ୍ୟା ଲୋକଙ୍କୁ ଛାନିଆ କରିଛି। ଜଳେଶ୍ୱରରୁ ରାଜେଶ ପ୍ରଧାନ ସହଯୋଗୀ ଆମ ସହିତ ରହୁଛନ୍ତି। ରାଜେଶ, କ'ଣ ଅପଡେଟ୍ ଆସୁଛି? ରାଜେଶ, ଶୁଣିପାରୁଛନ୍ତି ଆପଣ?
ମୁଁ ପଚାରି କହିବି।
ଆମେ ଚନ୍ଦନ ପାଣିଗ୍ରାହୀ ବି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଚନ୍ଦନ ପାଣିଗ୍ରାହୀଙ୍କ ପାଖକୁ ଯିବା। ଚନ୍ଦନ, କ'ଣ ସୂଚନା ଆସୁଛି, କ'ଣ ଅପଡେଟ୍, ସ୍ଥିତି କ'ଣ?
ଦେଖନ୍ତୁ ମୌସୁମୀ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ବର୍ତ୍ତମାନ ଉତ୍ତର ଓଡ଼ିଶାର ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା କଥା ସବୁକିଛି ସାମ୍ନାକୁ ଆସୁଛି। ଯଦି ଆମେ ବାଲେଶ୍ୱରର କଥା କହିବା, ବାଲେଶ୍ୱରରେ ଗତକାଲି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ଠାରୁ କମ୍ ଥିଲାବେଳେ ଆଜି ସତର୍କ ସଂକେତ ଠାରୁ ଅଧିକ ରହିଛି। କାରଣ ଗତକାଲି ରାତିଠାରୁ ସହର ମଧ୍ୟକୁ ପାଣି ପ୍ରବେଶ କରିବାର କଥା ଆମେ ଦେଖୁଛୁ ଏବଂ ମୋର ସହଯୋଗୀ ଗୌରାଙ୍ଗ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖାଇବେ। ଇଏ ହେଉଛି ବାଲେଶ୍ୱରର ପୌରପାଳିକାର 12 ନମ୍ବର ୱାର୍ଡ। ବର୍ତ୍ତମାନ ବନ୍ୟା ଜଳ ଫୁଲିକି ପ୍ରବେଶ କରିବା ଫଳରେ ବର୍ତ୍ତମାନ ସାଧାରଣ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ସାଧାରଣ ଯାତାୟାତ ମଧ୍ୟ ବାଧା ସୃଷ୍ଟି ହେଉଛି, କ'ଣ କହିବେ?
କ'ଣ କହିବା ଆଜ୍ଞା, ଆମର ତ 20 ବର୍ଷ ହେଲା ଏଠି ସରକାର କହୁଛନ୍ତି ଯେ ପଥର ବନ୍ଧ ନଈକଡ଼ରେ କରିବେ ବୋଲି। ସେ ବନ୍ଧ ପାଇଁ ତ ଆମର ଏଠି ପାଣିଟା ବହୁତ ହେଉଛି ନା, ଆଉ ଘର ରହିବା ପାଇଁ ବି ବହୁତ ଅସୁବିଧା।
ଆମେ ଦେଖୁଛୁ ଯେ ଛୋଟ ପିଲାଟିକୁ ମଧ୍ୟ ଆପଣ ନେଇକି ସ୍କୁଲ ଯାଉଛନ୍ତି, ଆଣ୍ଠୁଏ ଆଣ୍ଠୁଏ ପାଣି, ବର୍ଷାରେ ବହୁତ ସାରା ସମସ୍ୟା ଆପଣ ଦେଖୁଛନ୍ତି। କେତେ ଦିନ ହେଲାଣି ଏଭଳିଆ ସମସ୍ୟା ଆପଣ ଦେଖୁଛନ୍ତି?
ଆଜି 4-5 ଦିନ ହେଲାନି, ଘର ଭିତରେ ପାଣି, ଖଟ ସବୁ ଆଉ ଗଡରେଜ ଏକା ସବୁ ଉପରେ ରହିଛି।
ଆଜ୍ଞା, ଏ ଯୋଉ ବର୍ତ୍ତମାନ ସ୍କୁଲ ପିଲାମାନଙ୍କୁ ନେଇକି ଯିବା କ'ଣ ସମ୍ଭବ ହଉଛି?
ନା, ହଉନାହିଁ। ଆଉ ପାଣିରେ ବସି ଛୁଆମାନଙ୍କର ସ୍କୁଲ ବନ୍ଦ ହେଇଯାଉଛୁ, ଆଉ ଛୁଆମାନେ କଷ୍ଟ କରିକି ଯାଉଛନ୍ତି। ଆମେ ସବୁ ନେଇକି କାଖେଇକି ନେଇକି ଯାଉଛେ। ଆମ ଘରେ ଏରମ ଚୁଲି ବି ନାଗୁନି, ଘର ଭିତରେ ପାଣି, ଆମେ କେମିତି ଚଳିବା?
ନିହାତି ଭାବରେ ଯେତେବେଳେ ରୋଷେଇ ମଧ୍ୟ ଠପ୍ ହେଇ ପଡୁଛି, ସେତେବେଳେ ସାଧାରଣ ସମାଜସେବୀମାନେ ମଧ୍ୟ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆମେ ଦେଖୁଛୁ ଅନେକ ଘର ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛି, ଆପଣମାନେ ଶୁଖିଲା ଖାଦ୍ୟ ଦଉଛନ୍ତି। କେତେ ଦିନ ହେଲାଣି ଏଭଳିଆ ଜଳବନ୍ଦୀ ଦେଖୁଛନ୍ତି?
ଜଳବନ୍ଦୀ ତ ଏଇଟା ତିନି ଥର ହେଇଗଲାଣି। ମାନେ 20 ଦିନ ପୂର୍ବରୁ ଆସିଥିଲା, ପୁଣି ମଝିରେ ଆସିଥିଲା, ପୁଣି ଆଜି, କାଲି ଅଳ୍ପ ଥିଲା, ଆଜି ବଢିଯାଇଛି।
କେତେ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳବନ୍ଦୀ ହେଇଥିବା କଥା ଚିତ୍ର ସାମ୍ନାକୁ ଆସୁଛି?
ପାଖାପାଖି 70 ଘର ପାଖାପାଖି ଜଳବନ୍ଦୀରେ ଅଛନ୍ତି। ବହୁତ ଅସୁବିଧାରେ ଅଛନ୍ତି ସେମାନେ। ତାଙ୍କ ଘର ପାଣି ପଶିଗଲାଣି, ଖଟ ଉପରେ ରହୁଛନ୍ତି। ଯେ ନ ଖଟ ଉପରେ ବି ଯାହାକୁ ପାଣି ପଶୁଛି ସେ ଉପରେ ରହୁଛନ୍ତି। ଏଇଭଳିଆ ବହୁତ ଅସୁବିଧାରେ ଅଛନ୍ତି, ରନ୍ଧାବଢ଼ା କିଛି କରିପାରୁନାହାନ୍ତି।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ମୌସୁମୀ, ଯେତେବେଳେ ସାଧାରଣ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ଦାବି ମଧ୍ୟ ରଖିଛନ୍ତି। ଆଜ୍ଞା, କ'ଣ କହିବା, ଏଇ ଯୋଉ ସମସ୍ୟା ଦେଖୁଛନ୍ତି, ଯେହେତୁ ନଈ କୂଳିଆ ମାନେ ରହିଛନ୍ତି, କ'ଣ ସମସ୍ୟା ସମାଧାନ କରାଗଲେ ଏଭଳି ଚିତ୍ର ସାମ୍ନାକୁ ଆସିବ ନାହିଁ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ ପଥର ବନ୍ଧଟା ହେଇଗଲେ ଆମ ପାଇଁ ଭଲ ହୁଅନ୍ତା।
ଏ ନେଇକି ପ୍ରଶାସନକୁ ଆପଣ ଦାବି ଜଣେଇଲେଣି?
ଆଜ୍ଞା, ଜଣାଇଥିଲେ ଯେ ଅଧା ହେଇକି ରହିଛି, ଆଉ ଅଧା ଆମ ଏରିଆଟା ହଉନାହିଁ।
ଆଚ୍ଛା, ଆଉ ଡ୍ରେନେଜ ସମସ୍ୟା ବର୍ତ୍ତମାନ କେମିତି ରହିଛି?
ଡ୍ରେନ୍ ବି ହେଇଛି ଯେ ଅଧା କାମ ହେଉଛି, ଅଧା ବନ୍ଦ ହେଇକି ରହିଛି। ଅଧା ରହିଛି, ନଈକଡ଼ କରିଦେଇଛନ୍ତି କିଛି, ଆଉ କିଛି ବନ୍ଦ। ସେ ଅଧା ହେଇକି ରହୁଛି ସଦାବେଳେ। ଯେ କାମ ହେଉଛି ଅଧା ହେଉଛି। ଆମ ଏ 12 ନମ୍ବର ୱାର୍ଡ଼କୁ ପୁରା ଆସୁନାହିଁ ଫୁଲ କାମ।
ଅନେକ ଘର ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ କିମ୍ବା ଓଡ୍ରାଫ ଟିମ୍ ପହଞ୍ଚିଲେଣି?
ଆଜ୍ଞା, ତାଙ୍କର ତ ପହଞ୍ଚି ନାହାନ୍ତି। ଯାହା ଗଭର୍ଣ୍ଣମେଣ୍ଟରୁ ଡାଲି ଭାତଟା ଟିକେ ଆସୁଛି, ନହେଲେ ଆଉ କିଛି ଆସୁନି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମୌସୁମୀ। ଆମେ ଆଉ ଟିକେ ଅଧିକ ଆଲୋଚନା କରିବା ଯେତେବେଳେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମାଉସୀ, ଏ ଯୋଉ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଜଳ ସମସ୍ୟା ନେଇକି ଆପଣ ଯିବା ଆସିବା କରୁଛନ୍ତି, ଏମିତି କେତେ ଦିନ ହବ ଜଳବନ୍ଦୀ ହେଇକି ଅଛନ୍ତି ଆପଣମାନେ?
ହେଇଗଲାଣି 2 ଥର 3 ଥର ବନ୍ୟା ହେଲାଣି। ଏଇରକମ ପାଣି ଯିବା ଆସିବା, ଖାଇତେ ମିଳୁନି। ଏଇ
ଏମିତି ଏତେ ଏତେ ଅସୁବିଧାରେ ଆମେ ଅଛେ। ଯେପଟୁ ବନ୍ୟା ନାହିଁ ସେପଟକୁ ପାଣି ଦଉଛନ୍ତି, ଆମେ ବନ୍ୟାରେ ବାସୁଛେ, ଆମକୁ ପାଣି ଦଉନାହାନ୍ତି। ପାଣି କେନ୍ ମାଗିଲା ବେଳକୁ ଦଉନାହାନ୍ତି।
ଘରେ ରୋଷେଇ ହେଇପାରୁଛି?
ଘର ରୋଷେଇ ହେଇପାରୁନୁ। ହଁ, ଏଇରକମ ଆମେ ଅସୁବିଧାରେ ରହିଛେ। ଶୁକୁଲାରେ ସେମାନେ ରହିକି ପାଣି ଦଉଛନ୍ତି, ଆମେ ମାନେ ପାଣିରେ ଭାସୁଛେ। ଆପଣ ଆସିକି ଦେଖନ୍ତୁ ଆମ ଘର କେତେ ଲେଖା ପାଣି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେତେବେଳେ ସ୍ଥାନୀୟ ଲୋକମାନେ ବର୍ଷା ଜଳ ସମସ୍ୟାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି, ଯେତେବେଳେ ବୁଢ଼ାବଳଙ୍ଗ
ବିଲକୁଲ, ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି କିଛି ଜାଗାରେ ସେମାନଙ୍କ କହିବା କଥା, ଯେଉଁମାନେ ଶୁଖିଲା ଜାଗାରେ ରହିଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ରିଲିଫ ଆସିଛି, କିନ୍ତୁ ଯେଉଁମାନେ ଜଳଘେର ଭିତରେ ରହିଛନ୍ତି ସେମାନଙ୍କ ପାଖରେ ରିଲିଫ ପହଞ୍ଚି ପାରୁନାହିଁ। କିଛି ଅଞ୍ଚଳର କଥା ଆମେ କହିବା ଏବଂ ଆଗରୁ ବି ଏ କଥାକୁ କୁହାଯାଇଥିଲା ଏବଂ ଯେଉଁଠି ଲୋକମାନେ ଅଣ୍ଟାଏ ଉଚ୍ଚର ପାଣିରେ ଗାଁ ଭିତରେ ଯାଆସ କରୁଛନ୍ତି ସେଠି ରିଲିଫ ସାମଗ୍ରୀ ବି ଯଥାଶୀଘ୍ର ପହଞ୍ଚିବାର ଆବଶ୍ୟକତା ରହିଛି। ଯେଉଁ କିଛି ଜାଗାରେ ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚି ପାରି ନାହିଁ, ପ୍ରଶାସନ ତରଫରୁ ବି ଏକଥାକୁ ବାରମ୍ବାର କୁହାଯାଇଛି ଯେ ସେମାନେ ଏ କଥାକୁ ଟିକେ ସ୍ଥାନୀୟ ପ୍ରତିନିଧିଙ୍କ ଦ୍ୱାରା ପହଞ୍ଚାନ୍ତୁ ପ୍ରଶାସନ ପର୍ଯ୍ୟନ୍ତ, ଯେମିତିକି ସେ ଅଞ୍ଚଳର ସ୍ଥିତି ଏବଂ ଲୋକଙ୍କର ଅସୁବିଧା ସମ୍ପର୍କରେ ଜଣାପଡ଼ିବ। ରାଜେଶ ପ୍ରଧାନ ଅଧିକ ସୂଚନା ଖବର ଉପରେ ଦେଉଥିଲେ।